ବିଂଝାରପୁର ବ୍ଲକରେ ଗତ 20 ତାରିଖ ଦିନ ତୃତୀୟ ପର୍ଯ୍ୟାୟରେ ନିର୍ବାଚନ ଚାଲିଥିବା ସମୟରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ବିଞ୍ଝାରପୁରର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ପ୍ରାଙ୍ଗଣରେ ପ୍ରତିବାଦ କରିବା ସହିତ ନିର୍ବାଚନ କମିଶନଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଞ୍ଝାରପୁର ବିଡିଓଙ୍କୁ ପ୍ରଦାନ କରାଯାଇଛି। ସାମ୍ବାଦିକ ଗୁଲସନ ନୱାଜ ଅଲି ଖାନଙ୍କ ଉପରେ ହୋଇଥିବା ଆକ୍ରମଣକୁ ନିନ୍ଦା କରିବା ସହିତ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଦାବି କରିଛନ୍ତି ସାମ୍ବାଦିକମାନେ। ଘଟିଥିବା ଅଭାବନୀୟ ଘଟଣା ପାଇଁ ସ୍ଥାନୀୟ ପ୍ରଶାସନ, ପୋଲିସ ଏବଂ କୁଜିନେତାଙ୍କୁ ଦାୟୀ କରିଛନ୍ତି ସାମ୍ବାଦିକମାନେ। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଓୟୁଜେ ଜିଲ୍ଲା ସମ୍ପାଦକ ଦେବପ୍ରସାଦ ସାହୁ, ବିଞ୍ଝାରପୁର ପ୍ରେସ୍ କ୍ଲବ ସଭାପତି ରାମକୃଷ୍ଣ ଦାସ ଏବଂ ଉପସଭାପତି ଏସ୍.କେ. ସନୱାର, ବରିଷ୍ଠ ସାମ୍ବାଦିକ ସମରେନ୍ଦ୍ର ପାଢ଼ୀ, ଶଙ୍କର୍ଷଣ ସାମଲ, ଚନ୍ଦ୍ର ନାରାୟଣ ଦାସଙ୍କ ସହିତ ଅନ୍ୟମାନେ ଉପସ୍ଥିତ ଥିଲେ। Bureau report, news Odisha 24।
ପୂର୍ବରୁ ଆମର ଯେଉଁ ସାମ୍ବାଦିକ ଭାଇମାନେ ରହିଛନ୍ତି, ସେମାନେ ମୋତେ ତାଙ୍କର ଗୋଟିଏ ମେମୋରାଣ୍ଡମ୍ ଦେଇଛନ୍ତି। ଆମର ବାଛଳରେ ଇଲେକ୍ସନର ଯେଉଁ ଚାଲିଛି, ବର୍ତ୍ତମାନ ଆମର ଇଲେକ୍ସନ ପ୍ରୋସେସ୍ ଚାଲିଛି, ପଞ୍ଚାୟତ ଇଲେକ୍ସନ, ସେହି ସମୟରେ ବାଛଳ ପଞ୍ଚାୟତରେ ପୋଲିଂ ସମୟରେ ଯେତେବେଳେ ସେମାନେ ସାମ୍ବାଦିକ ବନ୍ଧୁମାନେ ସେଠାରେ ପହଞ୍ଚିଥିଲେ, ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା। କିଛି ଅସାମାଜିକ ବ୍ୟକ୍ତି ତାଙ୍କ ଉପରେ ଆକ୍ରମଣ କରିଥିଲେ। ନିଶ୍ଚିତ ଭାବେ ଏହା ଗୋଟେ ବହୁତ ନିନ୍ଦନୀୟ ଜିନିଷ କରିଛନ୍ତି। ଆମର ସାମ୍ବାଦିକ ଭାଇମାନଙ୍କୁ ନିଶ୍ଚିତ ଭାବରେ ତାଙ୍କର ପ୍ରକୃତ ନ୍ୟାୟ ମିଳିବା ଦରକାର। ଆଉ ସେଥିପାଇଁ ମୁଁ ଆମର ଏଇ ଯେଉଁ ସେମାନେ ମେମୋରାଣ୍ଡମ୍ ଦେଇଛନ୍ତି, ଆମର ଅନରେବୁଲ୍ ନିର୍ବାଚନ କମିଶନରଙ୍କ ପାଖକୁ, ଓଡ଼ିଶା ନିର୍ବାଚନ କମିଶନର ଏବଂ ଆମର ରେସପେକ୍ଟେଡ଼ କଲେକ୍ଟର ସାର୍ଙ୍କୁ ଏବଂ ଏସ୍ପି ସାର୍ଙ୍କୁ ଏଇ ମେମୋରାଣ୍ଡମ୍ଟି ପଠାଇବି। ଏହାର ପ୍ରକୃତ ଠିକ୍ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି।